ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଏମିତି ଏକ ଆନ୍ତର୍ଜାତିକ ଖବର ଶୀର୍ଷରେ ରହିଛି, ଯେଉଁଟାକି ଗୋଟେ ଦେଶ ଆଉ ଗୋଟେ ଦେଶର ରାଷ୍ଟ୍ରପତିଙ୍କୁ ଆରେଷ୍ଟ କରୁଛି। ଶୁଣିବାକୁ ବଡ଼ ଆଚମ୍ବିତ ଲାଗୁଥିଲେ ବି କଥାଟି ସତ। ଏବଂ ଏଠି ଆମେରିକା ଆଉ ଭେନେଜୁଏଲାର କଥା ମୁଁ କହିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ବି ଅନେକ ଜାଗାରେ ଶୁଣିଥିବେ। କିନ୍ତୁ ପ୍ରକୃତ କାରଣ କ'ଣ, କାହିଁକି ଆମେରିକା ଟାର୍ଗେଟ କରିଛି ଭେନେଜୁଏଲାକୁ? କେବଳ କ'ଣ ଭେନେଜୁଏଲାକୁ ଟାର୍ଗେଟ କରୁଛି ନା ଆଉ କାହାକୁ କରୁଛି ଆମେରିକା? ଏବଂ ଆମେରିକାର କ'ଣ ଅଭିଯୋଗ ରହିଛି ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ନେଇକି ବା ଆ ପଛରେ ପ୍ରକୃତ କାରଣ କ'ଣ ଅଛି, ମୁଁ ଭିଡ଼ିଓରେ କହିବାକୁ ଯାଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆରାମସେ ବୁଝିପାରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସୋ କଥା ଆସିଲା, ଏଇ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଏ ଫଟୋ ପୁରା ବିଶ୍ୱକୁ ଦୋହଲାଇ ଦେଲା ଭଳିଆ ଗୋଟେ ଫଟୋ। କାହିଁକି ନା ଗୋଟେ ଦେଶର ରାଷ୍ଟ୍ରପତିକୁ ଆଉ ଗୋଟେ ଦେଶ ଆରେଷ୍ଟ କରୁଛି। ଶୁକ୍ରବାର ରାତି 11ଟା ବେଳେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେଲେ ଯେ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଆରେଷ୍ଟ କରାଯିବ, ଗୋଟେ ସ୍ପେଶାଲ ଏଲିଟ୍ ଫୋର୍ସ ପଠାଗଲା ଏବଂ ଭେନେଜୁଏଲା ରାଷ୍ଟ୍ରପତି ଯେଉଁ ସେଫ୍ ହାଉସ୍ରେ ରହିଥିଲେ, ସେଇ ସେଫ୍ ହାଉସ୍ରୁ ତାଙ୍କୁ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଆମେରିକାର ସେନା ଆରେଷ୍ଟ କଲା ଏବଂ ଆମେରିକାକୁ ଆଣିଲା ଏବଂ ବର୍ତ୍ତମାନ ତାଙ୍କୁ ନ୍ୟୁୟର୍କ କୋର୍ଟରେ କାଠଗଡ଼ାରେ ଛିଡ଼ା କରାଯାଇଛି। ଅଭିଯୋଗ କ'ଣ ରହିଛି? କେଉଁ କାରଣ ପାଇଁ ଆମେରିକା ଡିସିସନ୍ ନେଲା? ମଝିରୁ ଆମେରିକା ଆଉ ଭେନେଜୁଏଲାର ସମ୍ପର୍କ ଭଲ ରହିନଥିଲା ଏବଂ ଟାର୍ଗେଟରେ ସବୁବେଳେ ରହିଥିଲେ ଭେନେଜୁଏଲା ରାଷ୍ଟ୍ରପତି ଏବଂ ଟଙ୍କା ଘୋଷଣା ବି କରାଯାଇଥିଲା ତାଙ୍କୁ ଧରିବା ପାଇଁ। ଏବଂ ଭେନେଜୁଏଲାକୁ କ'ଣ ପାଇଁ ଏଟା ଆସିଲା ନା ଆମେରିକାର ରହୁଛି ଅଭିଯୋଗ ଯେ ଭେନେଜୁଏଲା ରାଷ୍ଟ୍ରପତି ଆମର ଡ୍ରଗ୍ ଟ୍ରାଫିକିଂ ଆଉ ଗ୍ୟାଙ୍ଗ କରେଇବା, ଇଏ ସବୁ ଜିନିଷ ଅଭିଯୋଗ କରୁଛି ଆମେରିକା। ଅର୍ଥାତ୍ ଆମେରିକାକୁ ଡ୍ରଗ୍ ସପ୍ଲାଏ କରିବା, ଇଣ୍ଟକ୍ସିକେଟିଂ ଏଲିମେଣ୍ଟକୁ ପ୍ରୋଭାଇଡ଼ କରିବା ଏବଂ ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଗ୍ୟାଙ୍ଗସ୍ ଯେଉଁ ରହିଛି, ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ପ୍ରୋତ୍ସାହନ ଦେବା, ଏଇସବୁ କଥାକୁ ନେଇକି ଏ ଯେଉଁ ଟେରରିଷ୍ଟ ଅର୍ଗାନାଇଜେସନ୍ ବୋଲି ଚାଲିଛି ତାଙ୍କ ନାଁରେ ବା ତାଙ୍କ ଦ୍ୱାରା, ଏଇଟା ୟୁଏସ୍ ଅପୋଜ କରୁଥିଲା ଏବଂ ସେଥିପାଇଁ ଯେଉଁ ମାଡୁରୋ ଅଛନ୍ତି, ଯିଏକି ଭେନେଜୁଏଲା ରାଷ୍ଟ୍ରପତି ରହିଛନ୍ତି, ତାଙ୍କୁ ଟାର୍ଗେଟ କରିଆସୁଥିଲା ଟ୍ରମ୍ପଙ୍କ ସରକାର ଏବଂ ଏଇଟା ଅନେକ ଦିନ ଧରିକି ଚାଲି ଆସିଥିଲା। ତ ସବୁଠୁ ବଡ଼ କଥା ହେଉଛି କି ସିଏ ଧମକ ଦେଇଥିଲେ, ଦେଖିପାରୁଥିବେ, "Maduro has always insisted the real purpose of US military operation was to force him from office and seize the country's oil reserve." So ମାଡୁରୋଙ୍କର ଏଠି ପ୍ରତ୍ୟଭିଯୋଗ ଥିଲା ଏଇଆ କି ଆମେରିକା ମିଛରେ ତାଙ୍କୁ ଟାର୍ଗେଟ କରୁଛି। କ'ଣ ପାଇଁ? ତାକୁ ଗାଦିଚ୍ୟୁତ କରିକି ଭେନେଜୁଏଲାର ଯେଉଁ ଅଏଲ ରିଜର୍ଭ ଅଛି, ଯେଉଁ ତୈଳ ମାନେ ଗନ୍ତାଘର ରହିଛି ତୈଳର, କ୍ରୁଡ୍ ଅଏଲର, ତାକୁ ନେବା ପାଇଁ ତାଙ୍କର ମୂଳ ଲକ୍ଷ୍ୟ ରହୁଥିଲା। ତ ଏଇ ଯେଉଁ ନିକୋଲାସ ମାଡୁରୋ, ଯିଏକି 2013 ମସିହାରୁ କଣ୍ଟିନ୍ୟୁଅସଲି ତିନି ତିନି ଥର ରାଷ୍ଟ୍ରପତି ପଦ ଭାବରେ ରହିଛନ୍ତି ଭେନେଜୁଏଲା, 2013 ମସିହାରୁ ଆଜିକୁ 26 ହେଇଗଲାଣି। ସୋ ଏ ନିକୋଲାସ ମାଡୁରୋକୁ ସବୁବେଳେ ଟାର୍ଗେଟ ଆମେରିକା କରୁଥିଲା ଏବଂ ଅଭିଯୋଗ ଏହା ରହିଥିଲା। କିନ୍ତୁ ପ୍ରକୃତ ଯଦି ମୁଁ କଥା ଦେଖିବା ପାଇଁ ଚାହିଁବି ଯେ କିଛି ସମୟ ପରେ ଯେଉଁ ମାଡୁରୋକୁ, ମାନେ କାର୍ଲୋସ ମାଡୁରୋକୁ ଆରେଷ୍ଟ କରିବା କିଛି ସମୟ ପରେ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ US would be taking a tremendous amount of wealth out of the ground in Venezuela. ଆପଣ ଏଇ ଲାଇନ୍ ବା ଏଇ ଶବ୍ଦରୁ ସ୍ପଷ୍ଟ ଭାବରେ ଚିତ୍ରଣ ଏହା କରାଯାଇପାରିବ ଯେ ଆମେରିକାର ନଜର ଭେନେଜୁଏଲାର ସେଇ କ୍ରୁଡ୍ ଅଏଲ ଯେଉଁ ରିଜର୍ଭ ରହିଛି, ତା ଉପରେ ରହିଛି। ଏବଂ ଦେଖନ୍ତୁ, ବହୁତ ଗୁଡ଼ିକ ଯେଉଁ ୟୁଏସ୍ ଅଏଲ୍ କମ୍ପାନିଜ୍ ଗୁଡ଼ିକ ରହିଛି, ସେମାନେ ସବୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇସବୁ ଜାଗାରୁ କେମିତି ଅଏଲ୍। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ଦେଖନ୍ତୁ ତାର ଲିଷ୍ଟ, ଯେଉଁଥିରେ ଦେଖନ୍ତୁ ଯେ ବିଲିୟନ ବ୍ୟାରେଲ 2024 ମସିହା ଅନୁଯାୟୀ କ୍ରୁଡ୍ ଅଏଲ୍ ରିଜର୍ଭ କାହା ପାଖରେ କେତେ ଅଛି ପ୍ରୁଭେନ୍। ତ ସାଉଦି ଆରବିଆ, ଇରାନ, ଇରାକ, କୁଏତ, ଇଏ ସମସ୍ତଙ୍କଠୁ କାଟିକି ସବୁଠୁ ଅଧିକ ରହିଛି ଭେନେଜୁଏଲାରେ। ତାମାନେ ପୁରା ୱାର୍ଲଡରେ ସବୁଠୁ ବଡ଼ ଅଏଲ୍ ରିଜର୍ଭ ଅଛି କାହା ପାଖରେ? ଭେନେଜୁଏଲା। ଯଦି ଆମେରିକା କଣ୍ଟ୍ରୋଲରେ ଭେନେଜୁଏଲା ପଳେଇ ଆସୁଛି, ଯେଉଁଟାକି ବହୁତ ପାଖରେ ରହିଛି, କ୍ୟାରିବିଆନ୍ ସି ପୁରା ପାଖରେ ରହିଛି, ଦେଖି ଆପଣଙ୍କୁ ଦେଖେଇ ବର୍ତ୍ତମାନ ମ୍ୟାପ୍ରେ, ତାହେଲେ ଆମେରିକା ପାଖରେ ଅଏଲ୍ ରିଜର୍ଭ ରହିଯିବ। ତ ଏଇଟାକୁ ହିଁ ମାଡୁରୋ ବି କହୁଛନ୍ତି ଯେ ଏଇ ପାଇଁ ଆମେରିକା ଟାର୍ଗେଟ କରୁଛି। କିନ୍ତୁ ଆମେରିକା ନିଜେ କହୁଛି କ'ଣ ଯେ ମୁଁ ଆରେଷ୍ଟ କଲି। ଆଚ୍ଛା, ପ୍ରଶ୍ନ ଆସିବ, ତମେ ଗୋଟେ ଦେଶ ହେଇକି ଆଉ ଗୋଟେ ଦେଶର ଆରେଷ୍ଟ କରିବ? ତ ଆମେରିକା ନିଜ ସପକ୍ଷରେ କହୁଛି, ଇଏ ଗୋଟେ ହେଉଛି ସେଲ୍ଫ ଡିଫେନ୍ସ ସିଷ୍ଟମରେ ଆମ ଦେଶ ବିରୁଦ୍ଧରେ ହେଉଥିଲା, ତ ଆମେ ସେଇ ହିସାବରେ ଆରେଷ୍ଟ କରିନେଲୁ। କିନ୍ତୁ କଥା ଉଠିଲା ସାଉଥ ଇଷ୍ଟ ଏସିଆ ପାଖରୁ ବିଭିନ୍ନ ଦେଶରେ ଇଏ ଗୋଟେ ମାନେ ଗୋଟେ ଟେରୋରିଜିମ୍ ଆମେ କହିପାରିବା। ଇଏ ଗୋଟେ ଏମିତି ଏକ ଜିନିଷ ଯେଉଁଟାକି ଆମେରିକା କଲା, ଏଟାକୁ ମାନେ ଶବ୍ଦରେ ବି ବୟାନ କରାଯାଇପାରୁନି। ଡିପ୍ଲୋମାଟିକ୍ ଲେବୁଲରେ ଏମିତି ଏକ ବୋଲ୍ଡ ଡିସିସନ୍ ଆମେରିକା ନେବ ବୋଲି କେହି କେହି ଭାବିନଥିବେ। ତ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ୟୁଏସ୍ ରହୁଛି ଏବଂ ଏଠି ରହୁଛି ଆପଣଙ୍କ ଭେନେଜୁଏଲା। ଇଏ ହେଉଛି କାରବିଆନ୍ ସି ଏବଂ ଏସବୁ ଏରିଆ ଗୁଡ଼ାକ ଆମେରିକାରେ ରହୁଛି, ବହୁତ ପାଖରେ ଅଛି ଆମେରିକା। ତ ସେ ଚାହୁଁଛି ଭେନେଜୁଏଲା ନେଇଗଲେ ସେ ବହୁତ ହି ଇଜିଲି ଅଏଲ୍ ରିଜର୍ଭଟା ପାଇଯିବ ଏବଂ ଭେନେଜୁଏଲା ଦ୍ୱାରା କୁଆଡ଼େ ୟୁଏସ୍କୁ ଏଇପଟେ ସବୁ ଡ୍ରଗ୍ସ ଟ୍ରାଫିକିଂ ହେଉଛି ବୋଲି ଅଭିଯୋଗ ଗୁଡ଼ା କରୁଛି। ଏବଂ ଆମେରିକା କେବଳ ଭେନେଜୁଏଲା କଥା ନୁହେଁ, ଆପଣ ଦେଖନ୍ତୁ, ଯେଉଁଠି ବି ଆପଣଙ୍କର କିଛି ଟେନସନ୍ସ ଦେଖାଯାଉଛି, ଯେମିତି ଆମେ କହିବା ଏଠି ଆପଣଙ୍କର ସାଉଥ ଇଷ୍ଟ ଏସିଆରେ ଯେଉଁ ଥାଇଲାଣ୍ଡର ଆଉ ଆପଣଙ୍କର କମ୍ବୋଡ଼ିଆର ଯେଉଁ ପ୍ରୋବ୍ଲେମ୍ ହଉ, ସେଠି ଆମେରିକା ମୁଣ୍ଡ ପୁରଉଛି। ଆପଣଙ୍କର ରଷିଆ ଆଉ ୟୁକ୍ରେନ୍ ଯୁଦ୍ଧରେ ମୁଣ୍ଡ ପୁରଉଛି। ଇଣ୍ଡିଆ ପାକିସ୍ତାନ କଥାରେ ମଝିରେ ମୁଣ୍ଡ ପୁରେଇଲା। ସୋ ଇଣ୍ଡିଆ ପାକିସ୍ତାନ ହଉ, ରଷିଆ ୟୁକ୍ରେନ୍ ହଉ କିମ୍ବା ଆପଣଙ୍କର ଥାଇଲାଣ୍ଡ କମ୍ବୋଡ଼ିଆ ହଉ, ଇଭେନ୍ ପୂର୍ବରୁ ତ ଟେରୋରିଜିମ୍ ତ ଏସିଆନ୍ କଣ୍ଟ୍ରିଜରେ ଡେଭଲପ୍ କରାଇବା, ଯେଉଁ ଆଫଗାନିସ୍ତାନ ଯେଉଁ ଆପଣଙ୍କର ଆଜିକା ଡେଟ୍ରେ ଦେଖୁଛନ୍ତି, ସେସବୁ ଜାଗାରେ ଯେଉଁ ଲସ୍କର ତଇବା କୁ କରେଇବା, ଯେଉଁ ଆପଣଙ୍କର ଟେରୋରିଜିମଙ୍କର ମଞ୍ଜି ପୋତିଥିଲା ଦିନେ ଆମେରିକା। ତେଣୁ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ନିଜର ସ୍ୱାର୍ଥ ପାଇଁ, ନିଜର ଷ୍ଟକ୍ ହୋଲ୍ଡ ପାଇଁ, ନିଜର ଲକ୍ଷ୍ୟ ସାଧନ କରିବା ପାଇଁ ସେ କୌଣସି ଦେଶକୁ ବି କୌଣସି ସ୍ତରକୁ ବି ଯାଇପାରୁଛି ଆମେରିକା। ତ ପ୍ରୋବ୍ଲେମ୍ ଏଇଆ ରହୁଛି କି ଆମେରିକାର ଏଇଭଳିଆ ଗୋଟେ ସନ୍ଦେହଜନକ ନିଷ୍ପତ୍ତି ସବୁବେଳେ ରହୁଛି, ଦେଖେଇବା ଗୋଟେ, କରିବା ଗୋଟେ। ଏସବୁ ଭିତରେ ଆମେରିକାର ଯେଉଁ ଡିସିସନ୍ ବା ଟ୍ରମ୍ପ ସରକାରଙ୍କର ଯେଉଁ ରହୁଛି ଇଣ୍ଟେନସନ୍, ଇଏ କେଉଁଠି ନା କେଉଁଠି ଗୋଟେ ନେଗେଟିଭିଟି ଆଡ଼କୁ ନେଉଛି, ଯେଉଁଟାକି ଆମେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଦେଖୁଛେ। ଆପଣମାନେ ଏ ଘଟଣାକୁ କେମିତି ଦେଖୁଛନ୍ତି, ନିହାତି ଭାବରେ ମତାମତ ରଖିବେ ଯେ ଟ୍ରମ୍ପଙ୍କ ସରକାରଙ୍କର ଆଭିମୁଖ୍ୟ, ତାଙ୍କର ଅବଜେକ୍ଟିଭ କେତେ ପଜିଟିଭ, ପ୍ରକୃତରେ କ'ଣ ଯେଉଁ ନିକୋଲାସକୁ, ଯେଉଁ ମାଦୁରୋଙ୍କୁ ଆରେଷ୍ଟ କରାଗଲା, ସେଟା ପ୍ରକୃତରେ ଠିକ୍ ଅଛି ନା ତାଙ୍କର ଅଭିଯୋଗ ଠିକ୍ ନା କେବଳ ଇଏ ଅଏଲ୍ ରିଜର୍ଭ ପାଇବା ପାଇଁ ଏମିତି କରାଯାଇପାରିଛି ବା ଏମିତି କରିବା ଗୋଟେ ଦେଶ ପକ୍ଷରେ କେତେ ଠିକ୍ ଇଣ୍ଟରନ୍ୟାସନାଲ ଲେବୁଲରେ ଯଦି ଆମେ ଦେଖିବା, ତାହେଲେ ଆପଣମାନେ ନିଜର ମତାମତକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭେନେଜୁଏଲା ୟୁଏସ୍ ଟେନସନକୁ ଭଲ ଭାବରେ ବୁଝିବା ପାଇଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ବନେଇଥିଲି। I Hope କି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରିଲେ, ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଜାଣନ୍ତୁ ନିଜେ, ଅନ୍ୟଙ୍କୁ ଜଣାନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।